ଜାଡରେ ଥରୁଛି ଫିରିଙ୍ଗିଆ ସହର, ଜନଜୀବନ ଅସ୍ତବ୍ୟସ୍ତ। ଫିରିଙ୍ଗିଆ ଅଞ୍ଚଳରେ ଗତ 3 ଦିନ ଧରି ପ୍ରବଳ ଶୀତ ଅନୁଭୂତ ହେବା ସହ ପାରଦ ଖସିବାରେ ଲାଗିଛି। ଗତକାଲି 5 ଡିଗ୍ରୀ ତଳେ ରହିଥିବା ବେଳେ ଆଜି ପୁଣି ପ୍ରବଳ ଶୀତ ଅନୁଭୂତ ହୋଇଛି, ଯାହାଦ୍ୱାରା ସକାଳ ସମୟରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସକାଳ ସମୟରେ ଫିରିଙ୍ଗା ବଜାର ବ୍ଲକ ଛକ ଚା ଦୋକାନମାନଙ୍କରେ ଚା ପିଇବା ସହ ଶୀତର ମଜା ନେଉଥିବା ବେଳେ କିଛି ଲୋକେ ନିଆଁ ଜାଳି ନିଆଁର ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସକାଳେ ରାସ୍ତାଘାଟ ସୁନସାନ ରହିଥିବା ବେଳେ ବିଭିନ୍ନ ଖେଳ ପଡ଼ିଆରେ ଦୌଡ଼ ବ୍ୟାୟାମରେ ମଜା ନେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚା ଦୋକାନୀମାନେ ଭଲ ଦୁଇ ପଇସା ରୋଜଗାର ହେଉଥିବା କହିଛନ୍ତି। ପୁଣି ଥରେ କହି ରଖୁଛୁ, ଜାଡ଼ରେ ଥରୁଛି ଫିରିଙ୍ଗିଆ ସହର, ଜନଜୀବନ ଅସ୍ତବ୍ୟସ୍ତ। ଫିରିଙ୍ଗିଆ ଅଞ୍ଚଳରେ ଗତ 3 ଦିନ ଧରି ପ୍ରବଳ ଶୀତରେ ଅନୁଭୂତ ହେବା ସହ ପାରଦ ଖସିବାରେ ଲାଗିଛି। ଗତକାଲି 5 ଡିଗ୍ରୀ ତଳେ ରହିଥିବା ବେଳେ ଆଜି ପୁଣି ପ୍ରବଳ ଶୀତ ଅନୁଭୂତ ହୋଇଛି, ଯାହାଦ୍ୱାରା ସକାଳ ସମୟରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସକାଳ ସମୟରେ ଫିରିଙ୍ଗା ବଜାର ବ୍ଲକ ଛକ ଚା ଦୋକାନମାନଙ୍କରେ ଚା ପିଇବା ସହ ଶୀତର ମଜା ନେଉଥିବା ବେଳେ କିଛି ଲୋକେ ନିଆଁ ଜାଳି ନିଆଁର ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସକାଳେ ରାସ୍ତାଘାଟ ସୁନସାନ ରହିଥିବା ବେଳେ ବିଭିନ୍ନ ଖେଳ ପଡ଼ିଆରେ ଦୌଡ଼ ବ୍ୟାୟାମର ମଜା ନେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚା ଦୋକାନୀମାନେ ଭଲ ଦୁଇ ପଇସା ରୋଜଗାର ହେଉଥିବା କହିଛନ୍ତି।
କୁମାର ବେହେରା, ଫିରିଙ୍ଗା ବ୍ଲକ। ଆପଣମାନେ ବିଶ୍ୱାସ କରିବେନି, ମର୍ଣ୍ଣିଂ ୱାକ୍ ଯିବା ପାଇଁ ମଧ୍ୟ ଲୋକ ଘରୁ ବାହାରି ପାରୁନାହାନ୍ତି ଏବଂ ଦେଖୁଛନ୍ତି, ଗରିବ ଲୋକ କାମ କରିବା ପାଇଁ ସକାଳୁ ବି ବାହାରି ପାରୁନାହାନ୍ତି। ଏହି ପରିସ୍ଥିତି ଆମର କନ୍ଧମାଳ ଜିଲ୍ଲା। ପ୍ରବଳ ଶୀତ ହେଉଛି, ଲୋକ ଘରୁ କୌଣସି କାମ କରିବା ପାଇଁ ମଧ୍ୟ ଘରୁ ବାହାରି ପାରୁନାହାନ୍ତି।